ମୋର କାଟଟା ପୁରା ଅଲଗା।
ହଁ।
ମୁଁ
ଏ ଡାକ୍ତର ପୁରା ଫେଣ ବାହାରି ଯାଇଥିବ ତୋ କଥା ଶୁଣିକି।
ଖାଲି ଫେଣେଇଲି।
ଶୁଣ, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ସମସ୍ତେ ଗୋଟେ ଗୋଟେ କଥା କହିଲ, ମୋ କଥା ଶୁଣ।
ଏ ଶୁଣ, ତୁ ମୋ ଭାଇ।
ହଁ।
ନାଇଁ, ନା, ନା।
କେତେ କିସ୍ ମାରିନବ ତୁ?
ଏ ଶୁଣ।
କୁହ।
ମୁଁ ଘରେ ଥିଲାବେଳେ, ଏଇଟା ଅନେକ ଦିନ ତଳର କଥା, ସେତେବେଳେ ମୋର +3 ଖଣ୍ଡେ ମୁଁ ପଢୁଥାଏ। ମୁଁ ଶୁଣ ବେ, ମୁଁ କାହିଁ କହିବି, ତମେ ଶୁଣିବନି।
ନା ନା, କୁହ।
ଗ୍ରାଜୁଏସନ ଟାଇମ୍ର କଥା। ମୁଁ ଯେତେବେଳେ ରେଗୁଲାର ପିଇକି ଆସିଲି ଘରେ, ମୋ ବୋଉ ପୁରା ବାତ୍ୟା କରିବ, ମାନେ ପିଟା ମରା ଧରା ପଡ଼ା, ଡେଲି ସୋଦା ବକା, ରାତିରେ ପଳାଏ ମୁଁ। ଏଇମିତି ମୋର ହେଲା। ଦିନେ ପିଇଲା ବେଳେ ମୋ ସାଙ୍ଗକୁ ମୁଁ କହିଲି, ନା, ମୁଁ ସୁଇସାଇଡ୍ କରିଦେବି।
ତମେ ସୁଇସାଇଡ୍ କରିବା?
ରହ ବେ, କଥାଟା ଶୁଣ। ମୁଁ କହିଲି ମୋ ଜୀବନଟା ତ ବେକାର ହେଇଗଲାଣି, ତେଣୁ ମୁଁ ସୁଇସାଇଡ୍ କରିଦେବି। ଯାହା ସାଙ୍ଗ କହିଲା କାହିଁକି?
ସୁଇସାଇଡ୍ କଲନି ତ?
ସେ କହିଲା କାହିଁକି ନା ଶୁଣ। ମୁଁ କହିଲି ମା ସବୁଦିନ ଗାଳି ଦଉଛି, ମୁଁ ଯୋଉ ପିଇକି ଯାଉଛି ମଦଟା। ତ ସିଏ ମୋତେ କହିଲା ଗୋଟେ କାମ କରିବୁ, ଯିବୁ ମା ଯୋଉଠି ଶୋଇଥିବ ଯିବୁ, ତା ଗୋଡ଼ ତଳେ ଏମିତି ଟିକେ ଜୁହାର ହେଇ ପଡ଼ିବୁ, ଆଣ୍ଠେଇକି ଜୁହାର ହବୁ, ଯାଇକି ତା ଅଣ୍ଟା ପାଖରେ ଏମିତି ମୁଣ୍ଡ ରଖି ଶୋଇପଡ଼ିବୁ। ତୁ କହିବୁ ମାଲୋ ମାଲୋ, ମୁଁ ଆଜି ଟିକେ ସାଙ୍ଗମାନେ ରିକ୍ୱେଷ୍ଟ କଲେ ବୋଲି ପିଇ ଦେଇଛି, କହିବୁ ମାଆକୁ ଟିକେ ଗେଲ କରିଦେବୁ, ଦେଖିବୁ ମା ରାଗିବନି। ମୁଁ ସାଠି ଶିଖିଗଲି ସେ ବୁଦ୍ଧି। ଆଉ ପେଟେ ପିଇଲି ସେଦିନ।
ତାପରେ?
ମୁଁ ଜାଣିଛି ଆଜି ଶାନ୍ତି କରି ପିଇବି, ବୋଉ ଗୋଡ଼ ହାତ ତଳେ ପଡ଼ିଯିବି କହିକି ରାତିରେ ମୁଁ ଘରକୁ ଫେରିଲା ଆଉ କବାଟଟା ଖୋଲା ଅଛି।
ଆରେ ମଗନ, ଏ ଘରକୁ ପଳେଇ ଆ ଶୋଇବୁ। ସେ ଘରେ ପରା ତୋର ଭାଇ ଶାଳି ଶୋଇଛି।
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼େ ଇଏ ତଳେ।
ହଁ, ବା ସେଇଆ ପରିସ୍ଥିତି। ମୁଁ ଭାଗ୍ୟ ବଳ ସେଦିନ ମାଡ଼ ଖାଇନି। ମୁଁ ସେଇଦିନ ପାଖରୁ ମୁଁ କମେଇଦେଲି। ମୁଁ କହିଲି, ନା, ଇଏ ସାର୍ ମଣିଷ ଚିହ୍ନି ହଉନି ଯୋଉଥିରେ, ସେଥିରେ ଆଉ କିଛି ଘଟଣା ନାଇଁ।
ସାନ ଏଇ, ତମେ ଯେତେବେଳେ ପିଉଥିଲ ତମ ବଟୁକା କଣ କରୁଥିଲା?
କୋଉ ବଟୁଆ?
ସେ ଆମ ଏଇ
ସିଏ ସାର୍ ଟୋଟାଲି ଯାଇକି ମନ୍ଦିରରେ ବସିବ।
ର, ମୁଁ ତା ପିଟିବି ର।
କାହାକୁ?
ପିଟିବି।
ଏଇ।
ତାକୁ ପିଟିବି।
ଜଗନ ଗୋସେଇ ମାରିବୁ, ମୋ ବଡ ଭାଇକୁ ମାରିବ ବେ, ମୋ ବଡ ଭାଇ ମାରିବ ଗୋସେଇ ବେ, ମୋ ଭାଇ ବେ।
ସେ କାହିଁ ମଦ ଦେଲାନି ବେ?
ବେ, ମୋ ଭାଇର ମୋର ପର୍ସନାଲ ପ୍ରୋବ୍ଲେମ। ତୁ କିଏ ବେ?
ବେ, ମୁଁ ତାକୁ ଶୋଧିବି।
ମାରିଦେବି ସନୁ।
ଏ ମା ଟୁ ଏବେ। ମଦ ପିଇକି ମୁଁ କେମିତି ଅବସ୍ଥା ହେଇଛି ଦେଖ, ମାନେ ଟୋଟାଲି ଆଉଟ୍ ଅଫ୍ କଣ୍ଟ୍ରୋଲ। ମୁଁ ସିନା ବାହା ହେଇନି, ଆପଣମାନେ ବାହା ହେଇଛନ୍ତି। ଆପଣମାନେ ମଦ ପିଅନ୍ତୁ ନାହିଁ। ମଦ ପିଇଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁ ଆଜ୍ଞା ମୋ କଥା ମାନନ୍ତୁ, ମଦ ପିଅନ୍ତୁ ନାହିଁ, କ୍ଷୀର ପିଅନ୍ତୁ। ଆମ ସରକାରଙ୍କ ଦ୍ୱାରା ଜନହିତରେ ଜାରି।
ସଟା ଭଳିଆ ଲାଗୁଛି।